ହାଇ ଗାଇଜ୍, ନମସ୍କାର, ଶୁଭ ସକାଳ। କେମିତି ଅଛନ୍ତି? ମୁଁ ଭାବୁଛି ଭଲରେ ଥିବେ ବୋଧେ। ସେମିତି ଭଲରେ ଥାନ୍ତୁ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ସକାଳ ସକାଳ ଟାଇମ୍ଟା ହେଉଛି, ଆଜି ବହୁତ ଲେଟ୍ରେ ଉଠିଲି। ଟାଇମ୍ଟା ହେଉଛି 7:45। ଟିକେ ଜଲ୍ଦି ବ୍ରସ୍ ହେଇକି ଗାଧେଇ ପଡ଼େଇକି ବାହାରିବା କାମ କରିବା ପାଇଁ। ଭାଗ୍ୟ କ'ଣ ଖରାପ, ମାନେ ବେଶୀ ଶୋଇଗଲେ। ମାନେ ସକାଳଟା ଆଜି ମୌସମ ବି ଭଲ ଲାଗୁଛି ଟିକେ। ରାତିରେ ଟିକେ ବର୍ଷା କରିଥିଲା ନା, ତ ମୁଁ ଶୋଇପଡ଼ିଲି। ଆଲାରାମ ମାନେ ସେଟିଂ କରିଥିଲି, ଆଲାରାମ ବି ଶୁଣି ପାଇଲି ନାହିଁ। ଜଷ୍ଟ ଏବେ ଉଠୁଛି, ଜଲ୍ଦି ଟିକେ ବ୍ରସ୍ ହେଇକି ବାହାରିବା କାମ କରିବା ପାଇଁ। ଆଜି କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ପୁରା ମୁଁ ରେଡ଼ି ହେଇଗଲି, ଗାଧୋଇ ପଡ଼େଇଲି, ହେଇଗଲା। ଏପଟେ ଆପଣମାନେ ଦେଖିପାରୁଥିବେ, ଏଇଟା ମିକ୍ସଚର, ଗୋଟେ ମିଠା ଖାଇ ଦେଇକି ପାଣି ଦେଇ ପିଇ ଦେଇକି ଯିବା। ଆଉ ଭାତ ଏବେ ତ ରୋଷେଇ ହେଇନା, ମୋତେ ତ ଭାତ ନି ଭୋକ ଲାଗେ। ଡାଇରେକ୍ଟ ମୁଁ ଏଟା ନାସ୍ତା ଖାଇକି ଯିବି ଡାଇରେକ୍ଟ। ଆମ ଯିଏ ଭାତ ଦିଆ ହୁଏ ସେଠି 12:30ରେ। କ'ଣ କରିବା ତ, ସକାଳ ସକାଳ କିଏ ରୋଷେଇ କରବ, କିଏ ରୋଷେଇ କରିକି ଦେବ? ତ ଏମିତି ନାସ୍ତା ଫାସ୍ତା ଗୋଟେ ପିଲା ରଖିଦେଇକି ପଳେଇଥିଲା। ଆଉ ଠିକ୍ ଅଛି, ମୁଁ ଟିକେ ଖାଇଦିଏ, ତାପରେ ବାହାର ପଡ଼ିବା କାମ କରିବା ପାଇଁ। ଟାଇମ୍ଟା ହେଇଗଲା 8:10। ମୁଁ ସେଠି ମାନେ ମୁଁ 9ଟାରେ ପହଞ୍ଚିବି। ଜଲ୍ଦି ଜଲ୍ଦି ଯିବା ଚାଲ। କିଲୋମିଟର ଖଣ୍ଡ ବାକି ଅଛି। ଆଉ ବର୍ଷା କରିଥିଲା ନା ରାତିରେ, ଆଜି ଟିକେ ବହୁତ ମାନେ ଖରା ଦେଇଛି ତ ବହୁତ ଭଲ ଲାଗତା ନା। ଗରମରେ ଆଜି ଭଲ ଲାଗୁଛି ନା। ଚାଲ ଯିବା, ଆଉ 3 କିଲୋମିଟର ବାକି ଅଛି। ଧୀରେ ଧୀରେ ଯାଉଛି, ଏକା ହିଁ ଅଛି। ସାଙ୍ଗମାନେ, ମୋ ଭିଡ଼ିଓଟା 8ଟାରୁ 9ଟା ଭିତରେ ପଳେଇ ଆସିବ ମୋ ଭିଡ଼ିଓଟା। ମାନେ ସେଇ ଟାଇମ୍ରେ ମୁଁ ମାନେ ଛାଡ଼ୁଛି, ଟାଇମ୍ ଦେଉଛି, ଟାଇମ୍ ମାନେ ଦେବାକୁ ପାଇଁ ପଡ଼ୁଛି। ମାନେ କାମ କରିକି ଭିଡ଼ିଓ ଏଡ଼ିଟିଂ କରିକି ଆପଣ ଆଗରେ ଦେଖିପାରୁଥିବେ କେତେ ଖରା, ବହୁତ ଜୋର ଖରା ହେଉଛି ଆଜି। ଧୀରେ ଧୀରେ ଯାଉଛି ଖରା।
ହେ ପ୍ରଭୁ, ହେ ପ୍ରଭୁ।
ଆଜି ମାନେ ଜଲ୍ଦି ପଳେଇ ଆସିଲି 8 ଘଣ୍ଟା କାମ କରିକି। ମାନେ ମୋତେ ସେଇ କିସ କରିବ, ଗଛ କାଟା କରାଉଥିଲା ଖରାରେ, ତ ମୁଣ୍ଡ ଟିକେ ବଥା କରୁଛି। ସେଥିପାଇଁ ମୁଁ 5:30 ବେଳକୁ ରୁମ୍କୁ ଯାଉଛି। ଦେଖିପାରୁଥିବେ ନା, ଯେଟା ବର୍ଷା କରୁଥିଲା ପୁରା ଛାଡ଼ିଦେଲା ବୋଧେ। ଚାଲ, ମାନେ ଏଇଟା ଖରାରେ ମୋତେ ସିଏ ଗଛ କାଟା କରାଉଛି ସୁପରଭାଇଜର, କାହାକୁ କିସ କହିବ କୁହ। ଚାଲ ଠିକ୍ ଅଛି ସାଙ୍ଗମାନେ, ଦେଖା ହେବା ରୁମ୍ରେ। ଧୀରେ ଧୀରେ ଯାଉଛି, ଏବେ ଏବେ ରୁମ୍କୁ ପହଞ୍ଚୁଛି। ଏବେ ଟିକେ ରୋଷେଇ କରତେ ହେବ। କମ୍ପାନୀରେ ଆସିଲା ମାନେ ଆହୁରି ଟେନସନ୍, ରୋଷେଇ କରିବି, ଖାଇବି, ଶୋଇବି। ଚାଲ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ଆଜି କାମ କରୁଥିଲି ନା, ଖାଡ଼ି ପଶି ଯାଇଥିଲା ଆଖିରେ, ଭଲ ଦେଖାଯାଉଛି। ଥକା ବି ବହୁତ ଜୋର ଲାଗୁଛି। ହାଲକା ଟିକେ ରେଷ୍ଟ କରିକି ରୋଷେଇବାସ କରିଦେବା। ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ଆପଣମାନେ ଦେଖିପାରୁଥିବେ, ଛୋଟିଆ ମାନେ ବେଲାଟାରେ ଭାତ ବସଉଛି, ଆଳୁ ଦୁଇଟା ଆଳୁ ଚକଟି କରି ଖାଇଦେବା। ଟାଇମ୍ ବି ବହୁତ ହେଇଗଲାଣି। ତ ଠିକ୍ ଅଛି, ବସେଇ ଦେଇଛି। ମାନେ ମୁଁ କାହିଁକି 5:30ରେ ଆସିଲି, ମାନେ ଆଜି ବହୁତ ଜୋର ଖରା ହେଉଥିଲା। ଖରାରେ ତ ମୋତେ ମାନେ ବାଉଣ୍ଡ୍ରି କରିଛନ୍ତି କମ୍ପାନୀରେ, ତ ସେଠି ମୋତେ ମାନେ ସଫା କରୁଛି ଘାସ ଫାସ, ଘାସ ସଫା କରୁଥିଲି, ତାପରେ ଗଛ କାଟୁଥିଲି ଖରାରେ। ତ ଏପଟେ ଖରାଟା ଆମ ସେପଟେ ଓଡ଼ିଶାରେ ଯେମିତି ଖରା ଦିଏ, ଟିକେ ହାଲକା ଲାଗେ, ମାନେ ଏତେ ଖରାଟା ଏତେ ବାଧେ ନାହିଁ। ମାନେ ଏଇ ଖରାଟା ନା, ତାମିଲନାଡ଼ୁର ଖରାଟା ମାନେ ବାଧିଯିବ, ମାନେ ଦେହେ ଫେହେ ପୁରା ମାନେ ଜଳିଲା ଭଳିଆ ଲାଗେ। ତ ସେଥିପାଇଁ ମୁଁ ଟିକେ ଆଜି କହୁଥିଲା ମୋତେ ମାନେ 14 ଘଣ୍ଟା କାମ କରିବୁ ନା, ମୋତେ ଆଉ ଛାଇରେ କାମ କରିଥାନ୍ତି ହେଲେ ମୁଁ 14 ଘଣ୍ଟା ଆଜି କାମ କରିଥାନ୍ତି। ତ ସିଏ ମୋତେ ମାନେ ସୁପରଭାଇଜର ଆମକୁ ମାନେ କିସ କହିବେ ଆମକୁ, ମାନେ ସେମାନେ ଗୋରୁଠୁ ବି ତଳରେ ଆମକୁ ଦେଖନ୍ତି।
ଗୋରୁ ଭଳିଆ, ଗୋରୁ ଭଳିଆ କେମିତି ଖଟନ୍ତି, ଆମେ ସେମ୍ ସେମ୍ ଖଟୁଛୁ। ସେଥିପାଇଁ ଗଲି ନାହିଁ। ମାନେ ଆଉ ବହୁତ ଖରା ନା, ତ ମୁଣ୍ଡ ଫୁଣ୍ଡ ବଥା କଲା। ତ ମୁଁ 5:30 ବେଳେ ପଳେଇ ଆସିଲି ଡ୍ୟୁଟିରୁ। ହଉ, ଏବେ ଟିକେ ରୋଷେଇ ତ କରିସାରିଲି। ଆଜି ହେଉଛି ଭାତ ସହିତ ଆଳୁ, ମାନେ ଆଳୁ ଚକଟି ଦେବି। ମାନେ ଚକଟି ମାନେ କିସ, ମାନେ ଛଡ଼େଇକି ପିଆଜ କାଟିକି ହାଲକା ସୋରିଷ ତେଲ ଦେଇକି ଖାଇଦେବି ଭାତ। ଚାଲ, ଟିକେ ଖାଇଦେବା। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଭାତ, ଏଇଟା ହେଉଛି ଆଳୁ ଚକଟି ଦେଲି, ଆଳୁ, ପିଆଜ, ସୋରିଷ ତେଲ, ସାଇଡ଼ରେ ଅଛି ଆଚାର। ଠିକ୍ ଅଛି।
दे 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 दे, देख तो कैसे शर्मा रहा।
ଆଉ ତୁମେମାନେ ତ ଜାଣିଥିବ, ମୋତେ ତ ଭାତ ନି ଭୋକ ଲାଗେ। ମୁଁ ଟିକେ ଖାଇଦିଏ ରାତ୍ରି ଭୋଜନ। ବହୁତ ଜୋର ଭୋକ ଲାଗିଲା। ଟାଇମ୍ଟା ହେଉଛି 9:30। ଟିକେ ଖାଇଦେବା। ଆର୍ ତୁମେମାନେ ତ ଜାଣିଥିବ, ମୋତେ ତ ବହୁତ ଜୋର ଭାତ ଭୋକ ଲାଗେ। ଭାତଟା ମୋର ମାନେ ଭାତ ନ ଖାଇଲେ ମୁଁ କୁଆଡ଼େ ଯିବି ବି ନାହିଁ, କୁଆଡ଼େ କାମ କରତେ ବି ଯାଏ ନାହିଁ। ଭାତଟା ମୋର କମ୍ପଲସରି। ଟିକେ ଖାଇଦେବା ସାଙ୍ଗମାନେ, ବହୁତ ଜୋର ଭୋକ ଲାଗୁଛି। ଖାଇଦେଇକି ଦେଖିପାରୁଥିବେ, କାଲି ପ୍ରକାର ପାଇଁ ମୁଁ ପଖାଳ ଟିକେ ବଞ୍ଚେଇ ଦେଲି। କାଲି ପଖାଳ ଖାଇକି ଯିବି। ଏବେ ଏବେ ଭାତ ଖାଇସାରିଲି। ଆଉ କାଲି ପାଇଁ ଟିକେ ପଖାଳ ମାନେ ବଞ୍ଚେଇ ଦେଇଛି ହାଲକା ଟିକେ, କାଲି ଖାଇକି ଯିବି। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରିଦେଉଛି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଗୋଟେ ଛୋଟିଆ ବ୍ଲଗ୍ ଭିଡ଼ିଓରେ। ଜୟ ଜଗନ୍ନାଥ।
तुम लोग नए हो तो सब्सक्राइब करो, वो जो लाल वाला बटन है उस।